ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଇଷ୍ଟ ଇଣ୍ଡିଆନ୍ ଫୁଡ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ କରିବା ପନିର ଟିକା।
ପନିରକୁ ପୁରା ଦେଶୀ ଉପାୟରେ ପୁରା ମ୍ୟାରିନେସନ୍ କରି ତାକୁ ସ୍ମୋକରେ ପୁରେଇ ପୋଡ଼ିଦେବା। ଆସନ୍ତୁ ସମସ୍ତେ ମିଳିମିଶି ଖାଇବା। ପନିର ଟିକା ପାଇଁ ଆମେ ପୁରା ଦେଶୀ ପନିରଟା ଗାଁରେ ଯେଉଁ ତିଆରି କରୁଛନ୍ତି ସେଇଠୁ ଆଣିଛୁ। ତାକୁ ସବୁ ଏଇ ସାଇଜ୍ର ସବୁ ସ୍କୋୟାର ସାଇଜ୍ର କରିକି ତାକୁ ଭଲ ଭାବେ ପୁରା ମସଲା ଫସଲା ସବୁ ମ୍ୟାରିନେଟ୍ କରି ତାକୁ ଦେଶୀ ଉପାୟରେ ପୋଡ଼ିବୁ। ପନିରଟାକୁ ଆମେ ବର୍ତ୍ତମାନ ଭଲ ଭାବେ ମ୍ୟାରିନେଟ୍ କରିଦେବା। ସେଥିପାଇଁ ଅଦା, ରସୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଇଷ୍ଟ ଇଣ୍ଡିଆନର ସ୍ପେଶିଆଲ ମସଲା, ସୋରିଷ ତେଲ, କାନ୍ଧିଆ, ଲୁଣ, ଗରମ ମସଲା। ସବୁ ପ୍ରକାରର ଛେଚା ମସଲା ଆଉ ଗୁଣ୍ଡ ମସଲା ଆମେ ଏଥିରେ ପକେଇଲେ, ସୋରିଷ ତେଲ ବି ପକେଇଲେ, କାନ୍ଧିଆ ବି ପକେଇଲେ। ଆକୁ ବର୍ତ୍ତମାନ ଭଲ ଭାବେ ମ୍ୟାରିନେସନ୍ କରିଦେବା ଆଉ ଘଣ୍ଟେ ଛାଡ଼ିଦେବା। ପନିରଟାକୁ ତ ସ୍କୋୟାର ସାଇଜରେ କାଟିଦେଲେ। ବର୍ତ୍ତମାନ ପିଆଜକୁ ସେଇ ସ୍କୋୟାର ସାଇଜରେ କାଟିବା ଆଉ ତା ସାଙ୍ଗରେ କ୍ୟାପ୍ସିକମ୍କୁ ବି କାଟିବା। ପନିରକି ଆମେ ଯେଉଁ ମ୍ୟାରିନେସନ୍ କରିଥିଲେ ସେ ପାଖାପାଖି ଘଣ୍ଟେ ହେଇଗଲାଣି। ସେଇ ଘଣ୍ଟେ ଭିତରେ ଆମେ ପିଆଜ କ୍ୟାପ୍ସିକମ୍କୁ କାଟି ଦେଇଛୁ। ବର୍ତ୍ତମାନ ଆମେ ତାକୁ ବଡ଼ ବଡ଼ ସବୁ ଜିଆଇ ତାର ଭିତରେ ଆକୁ ସବୁ ଆରେଞ୍ଜ କରିକି ପୁରେଇବୁ, ତାପରେ ତାକୁ ପୋଡ଼ିବୁ।
ଏବେ ବର୍ତ୍ତମାନ ଆମେ ଜିଆଇ ତାରର ବଡ଼ ବଡ଼ ସ୍ପୋକ୍ ସବୁ ଆଣିଛୁ। ସେଇ ସ୍ପୋକ୍ରେ ଆମେ ପନିର ଆଉ କ୍ୟାପ୍ସିକମ୍ ଆଉ ପିଆଜକୁ ଆରେଞ୍ଜ କରିବୁ। ଆରେଞ୍ଜ କରିକି ପୋଡ଼ିବାକୁ ଯିବୁ। ପନିର, କଞ୍ଚା ଲଙ୍କା, ପନିର ଟିକା କରିବା ପାଇଁ ପନିର, କ୍ୟାପ୍ସିକମ୍, ଲଙ୍କା ଆଉ ପିଆଜକୁ ପୁରା ଆମେ ଏଥିରେ ଆରେଞ୍ଜ କରିଦେଲେ। ବର୍ତ୍ତମାନ ତାକୁ ଅଡ଼ ନିଆଁରେ ପୋଡ଼ିବା। ପନିର ଟିକା ଆମର ପୁରା ପୁରା ରେଡ଼ି ହେଇଗଲାଣି। ସେ ଯେଉଁ ପନିରଟାକୁ ଆମେ ବର୍ତ୍ତମାନ ଯେଉଁ ପୋଡ଼ିଲୁ, ସେ ପୁରା ଛେନା ଭଳିଆ ବାସ୍ନା ହେଉଛି। ମୁଁ ଗୋଟେ ଟେଷ୍ଟ କରିଥିଲି, ପୁରା ହେଭି ଲାଗୁଛି। ବର୍ତ୍ତମାନ ତାକୁ ବାହାର କରିଦେବା ଆଉ ଭାତ ସାଙ୍ଗରେ ଖାଇବା।
ପନିର ଟିକ୍କା। ଲଙ୍କା ପୁରା ସୁପର। ପୁରା ସୁପର ହେଇଛି ପୁରା। ଦେଶୀ ଉପାୟରେ ଯେଉଁ ପନିରଟାକୁ ପୋଡ଼ିছে ନିଆଁରେ, ମସ୍ତ ଲାଗୁଛି ପୁରା। ତା ସାଙ୍ଗେ କ୍ୟାପ୍ସିକମ୍, ପିଆଜ, ଭାରି ଟେଷ୍ଟି।